ଯାଜପୁର ଜିଲ୍ଲା ଧର୍ମଶାଳା ମଧୁପୁର ଗଡ଼ଠାରେ ସପ୍ତମ ବାର୍ଷିକ କଳ୍ପତରୁ ଦାସ କ୍ରିକେଟ ଟୁର୍ନାମେଣ୍ଟ ବା କେଡିଏମ୍ ଆରମ୍ଭ ହୋଇଛି। ଖବରରୁ ଯାହା ପ୍ରକାଶ ଯେ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ମଧୁପୁରଗଡ଼ର ପଡ଼ିଆରେ ସପ୍ତମ ବାର୍ଷିକ କଳ୍ପତରୁ ଦାସ କ୍ରିକେଟ ମ୍ୟାଚ୍ ତଥା କେଡିଏମ୍ର ଶୁଭ ଦିବସ ଅନୁଷ୍ଠିତ ହୋଇଛି। କେଡିଏମ୍ର ଏହି ସପ୍ତମ ବାର୍ଷିକ କ୍ରିକେଟ ଟୁର୍ନାମେଣ୍ଟର ଅନୁଷ୍ଠିତ ଦିବସରେ ଧର୍ମଶାଳା ବ୍ଲକର ଚେୟାରମ୍ୟାନ୍ ଅଧ୍ୟକ୍ଷ ତଥା ସ୍ୱର୍ଗତ କଳ୍ପତରୁ ଦାସଙ୍କ ସୁପୁତ୍ର ଶ୍ରୀଯୁକ୍ତ ପ୍ରଭାତ ବଳବନ୍ତ ରାୟ ଉକ୍ତ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହିତ 12 ନମ୍ବର ଜୋନ୍ର ବରିଷ୍ଠ ନେତା ଦୁଃଶାସନ ସାହୁ, ଧର୍ମଶାଳା ବ୍ଲକର ସଭାପତି ଜଳଧର ମହାନ୍ତି, ଧର୍ମଶାଳା ବ୍ଲକର ମହିଳା ସଭାନେତ୍ରୀ ବିଶ୍ୱବନ୍ଦନା ଜେନା, 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରଣତି ଲେଙ୍କା, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୁରେଖା ନାୟକ, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ମମତା ଦଣ୍ଡପାଟ, 12 ନମ୍ବର ଜୋନ୍ର ସଂଯୋଜକ ପ୍ରହ୍ଲାଦ ଲେଙ୍କା ଏବଂ ମଧୁପୁରଗଡ଼ର ବିଜୁ ଜନତା ଦଳର ସଭାପତି ଜଗଦୀଶ ଜେନାମଣି ଉକ୍ତ ସଭାରେ ଯୋଗ ଦେଇଥିଲେ। ଆଜିର ଉଦ୍ଯାପନୀ ମ୍ୟାଚ୍ରେ ଜେନାପୁର ସହିତ ଅଣ୍ଟିଆ ରହିଥିବା ବେଳେ ପ୍ରଥମେ ଅଣ୍ଟିଆ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଣ୍ଟିଆ 15 ଓଭରରେ 8 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଥିଲା ବେଳେ ଜେନାପୁର 4 ୱିକେଟ୍ ହରାଇ ମାତ୍ର 10 ଓଭର 5 ବଲ୍ରେ 167 ରନ୍ ସଂଗ୍ରହ କରାଇ ନେଇଥିଲା। ଯାଜପୁରରୁ ସରୋଜ ଧୀରଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।